ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆମର ଆସିଛି, ଯେଉଁ ଟାଇମ୍ ଲାଇନ୍ ରହିଛି, ଯେଉଁ ଆପଣଙ୍କର UG course ମାନେ ଆମର ଗ୍ରାଜୁଏସନ୍ର ଯେଉଁ ଆଡ଼ମିସନ୍ ପାଇଁ ଆପଣଙ୍କର ଯେଉଁ ଟାଇମ୍ ଲାଇନ୍ ରହିଛି, ଆପଣ କେଉଁ ଡେଟ୍ରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ ଆଉ ଆପଣଙ୍କର କେବେ ଫାର୍ଷ୍ଟ ସିଲେକ୍ସନ୍ ବାହାରିବ, କେବେ ସେକେଣ୍ଡ ସିଲେକ୍ସନ୍ ବାହାରିବ, ଯେଉଁ ଡେଡ଼୍ ଲାଇନ୍ଟି ରହିଛି, ସେ ଡେଡ଼୍ ଲାଇନ୍ ପାଇଁ ନୋଟିଫିକେସନ୍ ଆସିଛି। ତ ତା ବିଷୟରେ ଆମେ ଆଜି ଡିଟେଲ୍ ଜାଣିବା। ତ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏଇ PDFକୁ ଆପଣ କେମିତି ପାଇବେ ଆଉ କେଉଁଭଳି ଭାବରେ କ'ଣ ରହିବ ଆବେଦନର ପ୍ରୋସେସ୍, ଆମେ ଡିଟେଲରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, Government of Odisha Higher Education Department ତରଫରୁ ନୋଟିଫିକେସନ୍ଟି ଆସିଛି। ନୋଟିଫିକେସନ୍ଟି ଆଜି ହିଁ ବାହାରିଛି, 12 ତାରିଖରେ ଦେଖନ୍ତୁ ବାହାରିଛି। ଆଉ ଏଇ ଯେଉଁ ନୋଟିଫିକେସନ୍ରେ ଆମର ଲେଖା ହେଇଛି କି ଯେ publication of advertisement for timeline for admission into UG courses। ଆମର ଯେଉଁ ଏକାଡେମିକ୍ ଇୟର୍ 2023 ଆଉ 24 ପାଇଁ ଆପଣଙ୍କର ସାମ୍ସ ଅଣ୍ଡର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ରହିବ, ତା ପାଇଁ ଯାହା ବି ଡେଡ଼ଲାଇନ୍ ରହିଛି, ଏଇ ନୋଟିଫିକେସନ୍ରେ ତାହା ଲେଖାଯାଇଛି। ଆଉ ଏଇ ଯେଉଁ ନୋଟିଫିକେସନ୍ଟି ଆପଣଙ୍କୁ ଏବେ କେଉଁ ଜାଗାରେ ମିଳିବନି। ଆପଣ ଯଦି ଚାହୁଁଛନ୍ତି ପେପରରେ ପଢ଼ିବା ପାଇଁ, ଆପଣ ଏଇ ଡେଟ୍ରେ ପଢ଼ିପାରିବେ। ଦେଖନ୍ତୁ, ପେପର ଏଇ ଡେଟ୍ରେ ପବ୍ଲିକେସନ୍ ହେବ। ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ନୋଟିଫିକେସନ୍ଟୁ ପାଇବା ପାଇଁ, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣଙ୍କୁ ଏ ନୋଟିଫିକେସନ୍ଟି ପୁରା ମିଳିଯିବ। ଓକେ, ତ ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ ଡେଡ଼ଲାଇନ୍ ଦେଖାଉଛି ଯେ କ'ଣ କେମିତି ଡେଟ୍ ରହିଛି, ଆପଣ କେଉଁ ଡେଟ୍ରୁ କ'ଣ ଷ୍ଟାର୍ଟ ହେବ କେମିତି। ଦେଖନ୍ତୁ, ଯେଉଁ ଟାଇମ୍ ଲାଇନ୍ ରହିଛି, ଆଡ଼ମିସନ୍ ହେଉଛି ଆମର ସବୁ +3 ଡିଗ୍ରୀ କଲେଜ ହେଲା, ଆଉ ଇନକ୍ଲୁଡ଼ିଂ ସେଲ୍ଫ ଫାଇନାନ୍ସିଂ କୋର୍ସ ହେଲା, ସାଂସ୍କ୍ରିଟ କଲେଜ ବି ହେଲା, ଆଉ ଯାହା ବି ରହିଛି ଆମର ନର୍ମାଲି ଲ କଲେଜ ହେଲା, ଆଉ ଯେଉଁ ଇଣ୍ଟିଗ୍ରେଟେଡ଼ BA BEd BSc BEd ଯେଉଁ ସବୁ ରହିଲା, ସେସବୁ ଏଥର ସାମ୍ସ ଅଣ୍ଡରରେ କଣ୍ଡକ୍ଟ କରାଯାଉଛି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଆମର କ'ଣ ରହିଛି ଯେ ଆପଣ ଯେଉଁ availability of online common application form, ଯେଉଁ CF form, ଆପଣଙ୍କର ସାମ୍ସ ଓଡ଼ିଶା ଯେଉଁ ୱେବସାଇଟ୍ ଅଛି, ସେଥିରେ 19 ଜୁନରେ ଆପଣଙ୍କର ପବ୍ଲିଶ ହେବ। ଆପଣ 2ଟା ବେଳେ, 19 ଜୁନ୍ 2ଟା ପରେ ଆପଣମାନେ ଆପ୍ଲାଏ ମାନେ କରିପାରିବେ, ଆବେଦନ କରିପାରିବେ। ଆଉ ତାପରେ ଯେଉଁ ଲାଷ୍ଟ ଡେଟ୍ ରହିଛି, ଆମର ଲାଷ୍ଟ ଡେଟ୍ ରହିଛି CF apply କରିବା ପାଇଁ 4 ଜୁଲାଇ 11ଟା 45 PM ପର୍ଯ୍ୟନ୍ତ ରହିଛି। ଆପଣ 11ଟା 45, ରାତି 11ଟା 45 ଯାଏଁ ଆପଣ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଲାଷ୍ଟ ଡେଟ୍। କିନ୍ତୁ ଆପଣଙ୍କର ଯେଉଁ ଭ୍ୟାଲିଡେସନ୍ ଅଫ୍ କରେକ୍ସନ୍, ଆପଣ ଯଦି ଚାହୁଁଛନ୍ତି କିଛି କରେକ୍ସନ୍ କରିବା ପାଇଁ, ଆପଣ ଆପ୍ଲାଏ କଲା ପରେ କିଛି ମାନେ ଭୁଲ ଭଟକା ରହିଯାଇଛି, ତ ଆପଣ ସାମ୍ସ ରିସୋର୍ସ ସେଣ୍ଟରରେ ଯାଇକି ଆପଣମାନେ କରେକ୍ସନ୍ କରିପାରିବେ। 21 ଜୁନ୍ ଟୁ ଆପଣଙ୍କର 7 ଜୁଲାଇ, ହଲିଡେରେ ହେବ ନାହିଁ, ଯେଉଁ ନର୍ମାଲ୍ ୱାର୍କିଂ ଡେଜ୍ରେ ଆପଣମାନେ ଯେଉଁ ଚାହୁଁଛନ୍ତି ଯାଇ କରେକ୍ସନ୍ କରିବା ପାଇଁ, କରେକ୍ସନ୍ କରିପାରିବେ। ତାପରେ ଆପଣଙ୍କର ଫାଷ୍ଟ ପବ୍ଲିକେସନ୍ ହେବ, ଯେଉଁ ଫାଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିକେସନ୍ ହେବ, ସେଇଟା 14 ଜୁଲାଇ 2ଟା PMରେ ଆପଣଙ୍କର first round merit list publish ହେବ। ଦେଖନ୍ତୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ମୁଁ ୟାପରେ ଡିଟେଲ୍ ଭିଡ଼ିଓ ବନେଇବି ଯେ ଆକ୍ଚୁଆଲି ଆପଣ କେମିତି ଆପ୍ଲାଏ କରିବେ, କେମିତି ଆପଣ ସିଲେକ୍ସନ୍ ଦେଖିବେ, କେମିତି ଆପଣ ଯାଇକି ସାମ୍ ସେଣ୍ଟରରେ କରେକ୍ସନ୍ କରିବେ, ଯାହା ବି ସବୁ ରହିଛି ଡିଟେଲ୍ ଭିଡ଼ିଓ ଆମେ ସବୁ ଆଗକୁ ଦେଖିବା। ତ ଆପଣଙ୍କର ମୂଳ କାମ ହେଲା ଫାଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତାପରେ ଫାଷ୍ଟ ସିଲେକ୍ସନ୍ ଯେତେବେଳେ ବାହାରି ସାରିବ, ତାପରେ ଆପଣଙ୍କର ଅପସନ୍ ଆପଣଙ୍କୁ ମିଳିବ ଯେ ଆପଣ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି କି ଫ୍ରିଜ୍, ଫ୍ଲୋଟ୍ ଯାହା ବି ସବୁ ଅଛି ତାକୁ ଚୁଜ୍ କରିବା ପାଇଁ ଚାହୁଁଛନ୍ତି କି ଯେଉଁ ପିଲାମାନେ ସିଲେକ୍ସନ୍ ହେଲେ ସେମାନଙ୍କୁ ଆଡ଼ମିସନ୍ ଥ୍ରୁ ଆମର ଯେଉଁ ଆଡ଼ମିସନ୍ ଫି ଅନଲାଇନ୍ରେ ଦେଇକି ତାଙ୍କର 14 ଜୁଲାଇରୁ 18 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହିବ। ଆପଣମାନେ ଚାହିଁଲେ ଯେ କୋର୍ସ ଫି ପେମେଣ୍ଟ କରିପାରିବେ, ନହେଲେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ତାପରେ ଦେଖନ୍ତୁ, ଯେଉଁ ପିଲାମାନଙ୍କର ଫାଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଥିବ, ସେମାନଙ୍କର ଆଡ଼ମିସନ୍ ଆମର 15 ଜୁଲାଇରୁ, 15 ଜୁଲାଇ, 17 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ହେବ। ଫାଷ୍ଟ ରାଉଣ୍ଡ ପିଲାଙ୍କର ଆଡ଼ମିସନ୍ ସରିଗଲା। ଦେନ୍ ଆମର କ'ଣ ରହିଲା? ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍, ଯେଉଁ ଡାଟା ଅପଡେସନ୍ ହେଲା ଫାଷ୍ଟ ରାଉଣ୍ଡର, ସେଇଟା ଡାଟା ଅପଡେସନ୍ ହେଇଯିବ 15 ଜୁଲାଇରୁ 17, 19 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଡାଟା ଅପଡେସନ୍ ହେଇଯିବ ଇ ସ୍ପେସ୍ରେ। ସେଇଟା ସାମ୍ସଙ୍କ ଥ୍ରୁରୁ ହେବ। ତ ଡାଟା ଅପଡେଟ୍ ହେଇସାରିଲା ପରେ ଆମର ସେକେଣ୍ଡ ରାଉଣ୍ଡ ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ସେକେଣ୍ଡ ରାଉଣ୍ଡ ଆପଣଙ୍କର 27 ଜୁଲାଇରେ ବାହାରିବ। 27 ଜୁଲାଇରେ ବାହାରିଲେ ସେକେଣ୍ଡ ରାଉଣ୍ଡ ଯାହା ବି ସବୁ କାମ ରହିଛି ଆପଣଙ୍କର, ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ପ୍ରୋସେସ୍ ଯାହା ବି ସବୁ ରହିଛି, ସବୁ ଆପଣଙ୍କର ସରିଲା ପରେ ଆପଣଙ୍କର ଡାଟା ଅପଡେସନ୍ ହେଇଯିବ। ତାପରେ ପୁଣି ଦେଖନ୍ତୁ, ଥାର୍ଡ଼ ଯେଉଁ ସିଲେକ୍ସନ୍ ରହିଛି ଆପଣଙ୍କର 9 ଅଗଷ୍ଟରେ ବାହାରିବ ଥାର୍ଡ଼ ସିଲେକ୍ସନ୍। ଯଦି ଆପଣ ଚାହୁଁଛନ୍ତି ସ୍ଲାଇଡ୍ ଅପ୍ ବଗେରା କରିବା ପାଇଁ, ସେସବୁ ଜିନିଷ ଆପଣ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଆଡ଼ମିସନ୍ ନେବା ପାଇଁ, ଆପଣଙ୍କର 10 ଅଗଷ୍ଟରୁ ଯେମିତିକି 12 ଅଗଷ୍ଟ ଆଣ୍ଡ 14 ଅଗଷ୍ଟ ଆପଣଙ୍କର ଆଡ଼ମିସନ୍ ହେଇଯିବ ଥାର୍ଡ଼ ସିଲେକ୍ସନ୍ର। ତାପରେ ଥାର୍ଡ଼ ସିଲେକ୍ସନ୍ରେ ଡାଟା ଆପଣଙ୍କର ଅପଡ଼େଟ୍ ହେଇଯିବ ଇ ସ୍ପେସ୍ରେ। ଫୋର୍ଥ ସିଲେକ୍ସନ୍ ଆପଣଙ୍କର 21 ଅଗଷ୍ଟରେ ବାହାରିବ। 21 ଅଗଷ୍ଟରେ ଆପଣଙ୍କର ଫୋର୍ଥ ସିଲେକ୍ସନ୍ ବାହାରିବ। ତ ଏଇଭଳି ଭାବରେ ସିଲେକ୍ସନ୍ ୱାଇଜ୍ ଆପଣଙ୍କର ରହିଛି, ଆପଣମାନେ ଦେଖିପାରିବେ। ଫିଫ୍ଥ ସିଲେକ୍ସନ୍ ଆପଣଙ୍କର 1 ସେପ୍ଟେମ୍ବରରେ ବାହାରିବ। ତାପରେ ଯେଉଁ ସିକ୍ସ ଆମର ଯେଉଁ ରହିଛି ସିକ୍ସ ରାଉଣ୍ଡ ସିଲେକ୍ସନ୍ ଆପଣଙ୍କର 13 ସେପ୍ଟେମ୍ବର ଯାଏଁ ଆପଣଙ୍କର ଚାଲିବ ଏସବୁ ପ୍ରୋସେସ୍। ତାପରେ ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ବଗେରା ଯେମିତିକି ରହିଲା ସିକ୍ସ ଯେଉଁ ରହିଛି, ସିକ୍ସ ରାଉଣ୍ଡ ସିଲେକ୍ସନ୍ ବାହାରିବ, ସେଇଟା 14 ସେପ୍ଟେମ୍ବର। ସବୁ ସରିଗଲା ପରେ ଆପଣମାନଙ୍କର ଯେଉଁ ଡାଟା ରହିଛି, ସେସବୁ 14 ସେପ୍ଟେମ୍ବର, 18 ସେପ୍ଟେମ୍ବର ଯାଏଁ ଅପଡ଼େଟ୍ ହେଇଯିବ। ଦେଖନ୍ତୁ, ଛଅଟା ରାଉଣ୍ଡରେ ଆପଣଙ୍କର ସିଲେକ୍ସନ୍ ହେବ, କିନ୍ତୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆପ୍ଲାଏ ପାଇଁ ଏଇ ଦୁଇଟା ଡେଟ୍ ହିଁ ଅଛି, ଆଉ ମଝିରେ କେଉଁଠି ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନେ ଆପ୍ଲାଏ କରିକି ରଖନ୍ତୁ ସମସ୍ତେ। ଯେ ଦେଖନ୍ତୁ, ଆପଣଙ୍କର 19 ଜୁନ୍ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛି 4 ଜୁଲାଇ ପର୍ଯ୍ୟନ୍ତ। ତ ଆପଣମାନେ ଆପ୍ଲାଏ କରିକି ରଖନ୍ତୁ, ଦେନ୍ ଆପଣ ସୁଇଚ୍ କରିପାରିବେ। ଆପଣମାନେ ଚାହିଁଲେ ସ୍ଲାଇଡ୍ ଅପ୍ କରିପାରିବେ, ଅଲଗା କଲେଜ ଚୁଜ୍ କରିପାରିବେ, କିନ୍ତୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗୋଟେ ହିଁ ଚାନ୍ସ ମିଳୁଛି। ଓକେ, ଇଏ ତ ଥିଲା ଡେଟ୍ ଲାଇନ୍। ଆପଣଙ୍କୁ ସିଆଇଏଫ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖନ୍ତୁ, ଯଦି ଆପଣ ଜେନେରାଲ, OBC, SEBC category ଯାଉଛନ୍ତି, ଆପଣଙ୍କୁ 275 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ SC, ST category ଯାଉଛନ୍ତି, ଆପଣଙ୍କୁ ₹175 ଦେବାକୁ ପଡ଼ିବ। ଓକେ, ତ ତାପରେ ଯାହା ବି ରହିଛି, ଆମେ ଡିଟେଲ୍ ଗାଇଡ଼ଲାଇନ୍ ଯାହା ବି ରହିଛି, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓ, ଆପଣଙ୍କର ଯାହା ବି ଡେଟ୍ ଆସିଥିଲା। ଯଦି ଆପଣ ଚାହୁଁଛନ୍ତି ଏଇ ଯେଉଁ ପିଡିଏଫ୍ଟିକୁ ଆପଣ ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଠୁ ଜଏନ୍ କରିକି ଏଇ ଯେଉଁ ରହିଛି ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆଗକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆସିବ। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଖରାପ ଲାଗୁଛି, ଭିଡ଼ିଓକୁ ଡିସଲାଇକ୍ କରନ୍ତୁ। ଦେଖିଥିବାରୁ ଧନ୍ୟବାଦ।